ନିବାସିନୀ ଦୃଷ୍ଟ ବିନାଶିନୀ ଘର ନାଦିନୀ ହାସ୍ୟରତେ ଘଟ ବିନୋଦିନୀ ଡମ୍ବୁରୁ ବାହିନୀ ନୃତ୍ୟ ବିନାଶିନୀ ନୃତ୍ୟରତେ। କୁସୁମ ମଥିନୀ କୁଞ୍ଜ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ ଜୟ ଜୟ ମା ବିପତ୍ତି ନାଶିନୀ କାମିନୀ ପାରିଣୀ ମାନିନୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବାୟಂ ଭାସ୍କରେ ତଥା ଭିନ୍ନ ନ କରତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ।
ଦେଖ ଭାବ, ଦେଖ ବୁଢାର ଭାବ।
ଭାବରେ ବୁଡି ଯାଇଛି ଭାଇ ଆମର।
ଅଜା।
କଣ ହେଲା ପୁତୁରା?
ନାତି କହିବ ନା ଆଉ।
ଆଉ କଣ?
କେତେବେଳୁ ସରିଲାଣି ବାଜା।
କଣ କହିଲା?
ବାଜା ବନ୍ଦ ହେଲାଣି, ଝାଞ୍ଜ ବନ୍ଦ କର।
ଇଏ ମୋ ବଳଦ, ସିଏ ହଉଛି ଶ୍ୱଶୁର ଘର ବଳଦ।
ତମେ ଖାଇକିରି ଆସିଛ।
ମୁଁ ଆଣିଛି।
ଜୟ ହେ ଜୟ ପାପନ ରାମ ତୁମଇ ନାହିଁ ମନ ହାରି। କୌଶଲ୍ୟା ନନ୍ଦନ କୌଶଲ୍ୟା ନନ୍ଦନ ଇଏ କାନ କୋଦଣ୍ଡ ଜୟ ହେ।
ଆନନ୍ଦ ଅଘଟଣ ଘଟନ କୋଟିଅସି ମୁନିଜନ ମାନସ ହଂସ ଅମୃତ କର୍ତ୍ତା ବିଶ୍ୱକର୍ତ୍ତା ଚିର ଚିନ୍ମୟ ସୁନ୍ଦର ସତ୍ୟନାରାୟଣଙ୍କ ପଦାରବିନ୍ଦରେ ଅନନ୍ତ ପ୍ରଣାମ ହୋଇସାରିବା ପରେ ଭଗବତ ଅନୁକୂଳରେ ଆରମ୍ଭ ହୋଇଥିବା ଭଗବତ ଶତ୍ରୁବୃନ୍ଦ ପ୍ରଜ୍ଞାବାଦିନୀ ଉତ୍କଳମୟୀ ଜାଗୃତିମତୀ ବାତ୍ସଲ୍ୟମୟୀ ମମତାମୟୀ ମାମାନ
ମାମା।
ତଥା ସାହିତ୍ୟ ପ୍ରେମୀ କଳାକାର ଗୁରୁଜନମାନ ଓ ମୋର ଯୁବକ ଭାଇମାନ ତଥା କଲ୍ୟାଣୀୟ କଲ୍ୟାଣୀୟ କୁନି କୁନି ପିଲାମାନ,
ପିଲାମାନେ।
ଭଗବତ ଅନୁକୂଳରେ ଆରମ୍ଭ ହୋଇଥିବା ଭଗବତ କଥା ଚିରାଚରିତ ପନ୍ଥାନୁଯାୟୀ ସର୍ବପ୍ରଥମେ ଗାୟକ ପ୍ରଫୁଲ୍ଲ ସାମନ୍ତଙ୍କ ରଚିତ ଗୋଟିଏ ଭକ୍ତିପୂତ ନିବେଦନଟିଏ ଗାନ କରିଛେ। ଦ୍ୱିତୀୟତଃ କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ଗୋଟିଏ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
ଭଲ କଥା, ଭଲ କଥା, ଭଲ କଥା।
କଣ ଭଲ କଥା?
ଅସୁବିଧା ନାହିଁ।
ସାରେ,
ସାରେ, କହିବାର ଉଦ୍ଦେଶ୍ୟ
ଉଦ୍ଦେଶ୍ୟ ହେଇଯାଆନ୍ତୁ।
ପ୍ରଭୁ ସତ୍ୟନାରାୟଣ ମହାପ୍ରଭୁ ପ୍ରକାଶ ବାବୁଙ୍କ ଚଲାପଥକୁ ଚିହ୍ନିତ କରି ବିଦ୍ୟା ବୁଦ୍ଧି ଦେଇ ଦୀର୍ଘାୟୁ କରନ୍ତୁ, ମନର ବେଦନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ କବା।
ବହି ଆରମ୍ଭ ହଇନି। କନ୍ୟା ଆଶୀର୍ବାଦ ବାହାଘର ହେଇଛି।
ନୀଳଜୀମୂତ ସଂକାଶಂ ନୀଳଶୈଳ ନିକେତନ ମାଧବ ପୁଣ୍ଡରୀକାକ୍ଷ ସର୍ବଳଙ୍କାର ଭୂଷିତಂ ପଦ୍ମାସନେ ସ୍ଥିତ କୃଷ୍ଣ ସର୍ବସନ୍ତାପନାଶନ ଜଗବନ୍ଧୁ ଜଗନ୍ନାଥ ବନ୍ଦେ ଶ୍ରୀ ପୁରୁଷୋତ୍ତମ। ଯାହା ହଉ, କେତେ ଦିନ ମନସ୍କାମନା ପୂର୍ଣ୍ଣ ହେଲା, ଷୋଳ ପୂଜାର ସମାପ୍ତି। ଯାହା ସେ ପରମ ପୁରୁଷ ପ୍ରଭୁ ସତ୍ୟନାରାୟଣ ଠାକୁର ପ୍ରକାଶ ବାବୁଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଶରୀର ଆରୋଗ୍ୟ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ସପରିବାର ମଙ୍ଗଳ ହଉ। ବୋଲାନ୍ଦେ କବା। ଲକ୍ଷ୍ୟ କରି ମୋର ସଜ୍ଜନ ବର୍ଗେ, ସମ୍ପନ୍ନ ପଲ୍ଲୀ ସଂସ୍କୃତ ସମ୍ପନ୍ନ ପଲ୍ଲୀ ଏରଡ଼ାର ସମସ୍ତ ଆବାଳ ବୃଦ୍ଧ ବନିତା, ସାହିତ୍ୟ କଳା ପ୍ରେମୀ ଗୁରୁଜନ ବୃନ୍ଦ, ଆପଣମାନେ ବାପାମାନେ ଯେତିକି ବସିଛନ୍ତି, ଆପଣମାନଙ୍କ ପାଇଁ କଲ୍ୟାଣ ଅର୍ଥେ ଗୋଟେ ସାହିତ୍ୟ
ବହିଟା ଦିଅ ପୁଅ, ନହେଲେ ମେସିନ୍ ଅଛି ଦିଅ, ମେସିନ୍ ଲଗେଇଦେବେ ସାରେ।
କଲ୍ୟାଣ ଅର୍ଥେ ଗୋଟିଏ କବିସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି। ବାସ୍ ଦେଇକି ଟିକେ ଦିଅନ୍ତୁ।
ତେବେ ଆପଣମାନେ ଯେତିକି ବସିଛନ୍ତି, ଏ କଲ୍ୟାଣକରକୁ କିଏ ସେ?
ହେଲା ହେଲା। କିଏ ସେ?
କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଆଜ୍ଞା ଆଜିର କଲ୍ୟାଣକାରକ ହେଲେ ସନ୍ତତମ ସନ୍ତନ।
କିଏ ସେ? ଏଇ ତ ଗସିପି କଥା।
କହିବାକୁ ତ ଯାହା ହଉ, ଗୁରୁଦେବ ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ ମହୋଦୟ ପାଲା ଯୋଉଠି କରିକିରି ଯାଇଛନ୍ତି ଗୁରୁ,
ଆହା ତ।
ମୁଁ ତ ତାଙ୍କର ଶିଷ୍ୟ।
ହଁ।
ଆପଣମାନଙ୍କୁ ଓଡ଼ିଶାରେ ପ୍ରତିଷ୍ଠିତ ଗାୟକ, ମା ମାନଙ୍କୁ ବି ବେଶୀ ଭଲ ଲାଗିଥିବ। ତେଣୁକରି
ହେଲା।
ମତେ କହିଲେ, ପୁଅ, ଅନେକ ଦେଖିବା ପାଇଁ, ଏ ଭଗବାନଙ୍କର କଥା ଶୁଣିବା ପାଇଁ ବହୁତ ଶ୍ରୋତା ଜୁଟିବେ, ପାଲାଟା ଟିକେ ଭଲକିରି କରିବୁ।
ହଁ ଆଜ୍ଞା, ହଁ ହଉ।
ସେ ଯାଉନା କାହିଁକି, ସେଇ ଗୁରୁଦେବଙ୍କ ଚରଣାରବିନ୍ଦରେ ଅନନ୍ତ ପ୍ରଣାମ ହୋଇସାରିବା ପରେ ସର୍ବପ୍ରଥମେ ଆଜିର କଲ୍ୟାଣକାରକ ଆଜ୍ଞା ହେଲେ ସନ୍ତତମ ସନ୍ତନ।
ପରେ ଆ
କିରେ ସନ୍ତତ ସନ୍ତନ ତୁ ଅର୍ଥ
ଠିକ ଅଛି, କିଛି ଅସୁବିଧା ନାହିଁ।
ବାପା, ସେଇଟା ଛାଡ଼ି, ସନ୍ତତ କହିଲେ ଆଜ୍ଞା ସଦା ସର୍ବଦା, ସନ୍ କହିଲେ ମଙ୍ଗଳ, ତୋନେତୁ କହିଲେ ବିସ୍ତାର। ମା ଯିଏ ସମସ୍ତଙ୍କର ସଦା ସର୍ବଦା ମଙ୍ଗଳ ବିସ୍ତାରକ, ସିଏ ହେଲେ କିଏ? ସିଏ ହେଲେ ପରମ ପୁରୁଷ।
ଆରେ
ସିଏ ପରମ ପୁରୁଷ କିଏ? ସିଏ ପରମ ପୁରୁଷ ଆଜିର କଲ୍ୟାଣକାରୀ। ଆମେ ଯେତିକି ମା ମାନେ ବାପା ମାନେ ବସିଛେ, ସମସ୍ତଙ୍କର କଲ୍ୟାଣକାରକ ହେଲେ ସିଏ ପରମ ପୁରୁଷ।
ପରମ ପୁରୁଷ।
ତାହେଲେ ସିଏ ପରମ ପୁରୁଷ କିଏ?
କିଏ ସେ?
ତାହେଲେ ଜାଣିବା।
ହଁ ହଁ।
ଆଜି ସିଏ ନ ଜାଣିଲେ ସିଏ ପୁଣି ଆମକୁ କଲ୍ୟାଣ କରିବେ କେମିତି? ତାହେଲେ ସିଏ ପରମ ପୁରୁଷ କିଏ?
କିଏ?
ପୁରୁଷ କିଏ ସେ ଜାଣିଛୁ?
ଆରେ ପୁରୁଷ ତ ପୁରୁଷ, ପୁରୁଷ ହଉଛି ପରମ ପୁରୁଷ, ପରମ ପୁରୁଷ, ପରମ ପୁରୁଷ।
ହଁ। ହଁ। ତମେ
ପୁରୁଷ ଶିରୋମଣି।
ହଁ, ଶିରୋମଣି।
କହିଲା ପରମ ପୁରୁଷ ତୁ ଆସିବୁ ଏଠି କଲ୍ୟାଣ କରିବୁ? ତୁ ବାପା ମାନେ ମା ମାନେ ବସିବୁ, ତୁ କଲ୍ୟାଣ କରିବୁ?
ଦେଖ, ଏଇନା ଆସିଥିଲେ ଦୀର୍ଘେଇ ଦୀର୍ଘେଇ କହିଦେଲି ନା।
ଏରା ପୁରୁ ଧାତୁରୁ ପୁରୁଷ ଶବ୍ଦ ନିଷ୍ପନ୍ନ ହେଲେ ଆଜ୍ଞା ପୂରଣୀୟ ପାଳନୀୟ ସ୍ୱବ୍ୟକ୍ତ ଜଗତ ଚରାଚର।
ହଁ ହଁ।
ମା ଯୋଉ ପ୍ରଭୁ ସବୁରି ଜାଗାରେ ନ୍ୟସ୍ତ ଅଛନ୍ତି, ସେ ଜଣକ ହେଲା ପରମ ପୁରୁଷ।
ଏ ଆ ଆ ପ୍ରମାଣ ଦରକାର ଆମର।
ପ୍ରମାଣ ଅତିବଡ଼ି ଜଗନ୍ନାଥ ଦାସ ହେଲା ଓଡ଼ିଆ ଭାଗବତ।
ହଁ।
ସେ କଣ କହିଲେ ନା, ଏକଇ ପୁରୁଷ ସମୁରାରୀ ସକଳ ଘଟେ ଛନ୍ତି।
କଣ କହିଲେ?
ଖୁଣ୍ଟିକି ଅନନରେ ନନା।
ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି।
ପୁରୀ।
ମା ଗୋଟିଏ ପୁରୁଷ, ସେ ହେଲେ ମୁରାରୀ ବାବା, ଯିଏ ସକଳ ଘଟରେ ବିଦ୍ୟମାନ କରିଛନ୍ତି।
ହଁ।
ଦୁସାବୁ,
Present sir, present sir, present sir.
ଇଏ ପୁରୁଷ ତୋ ଦେହରେ ଅଛନ୍ତି,
ଆଉ କଣ, ମୁଁ ତାହେଲେ ପୁରୁଷ ନୁହଁ?
ଆଉ
ଏ ବାୟକ ବାବୁଙ୍କ ଶରୀର ମଧ୍ୟରେ ପୁରୁଷ
ଅଛି।
ତମ ଦେହରେ ପୁରୁଷ ଅଛନ୍ତି?
ଏହେ
ତମ ଦେହରେ ପୁରୁଷ ଅଛନ୍ତି?
ଅଛନ୍ତି,
ତମ ଦେହରେ ପୁରୁଷ ଅଛନ୍ତି?
ଅଛନ୍ତି,
ତମ ଦେହରେ ଅଛନ୍ତି?
ଅଛନ୍ତି,
ତାର ତମ
ମୋ ଶରୀର ମଧ୍ୟ ଅଛନ୍ତି।
ଅଛନ୍ତି,
ଯେତେ ବାପା ମାନେ ବସିଛନ୍ତି ସମସ୍ତଙ୍କ ଶରୀରରେ ଅଛି, ମା ମାନେ ମଧ୍ୟ ଯେତେ ଅଛନ୍ତି ସମସ୍ତଙ୍କ ଶରୀରରେ ବିରାଜମାନ କରୁଛନ୍ତି।
ଅଛନ୍ତି, ତାର ପ୍ରମାଣ, ତାର ପ୍ରମାଣ
ଜାଣିବା କିପରି?
ଜାଣିବା କିପରି?
ଏକଥା ମୁଁ କହୁନି, କିଏ କହିଲେ ନା ଅଭିରାମ ପରମହଂସ।
କିଏ କଣ କହିଲେ?
ଏ ଦେହେ ଜଗନ୍ନାଥ ଅଛି, ଆରେ ମିଛରେ ପ୍ରତିମା। ଏ ଦେହେ ଜଗନ୍ନାଥ ଅଛନ୍ତି, ମିଛରେ ପ୍ରତିମା ପଶୁଛି।
ହଁ ହଁ,
ଏ ଘରେ ଅଛି ପ୍ରଭୁ, କିନ୍ତୁ ଆମେ ଜାଣେ ନା।
ଏ ଘରେ ଅଛି।
ତେବେ ଆସନ୍ତୁ, ପୁନଃ ପ୍ରମାଣ ଦେଲେ କିଏ?
ହଁ, କିଏ?
ଯାହାକୁ ଆମେ ପୁରୁଷ ବୋଲି କହିବା, ଗୌଡ଼ୀୟ ଜଗନ୍ନାଥଙ୍କ ଭାଷା ଅନୁସାରେ ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ।
ହଁ,
ଓ ସେ ପୁରୁଷ କିଏ?
କିଏ ସେ?
ଇଏ କହିଲେ ଏ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ। ଇଚ୍ଛାମୟ ସର୍ବ ଶକ୍ତି ପଞ୍ଚ
ପାଞ୍ଚଟି ମହାଭୂତରେ ଇଏ ଶରୀର ଗଢା ହେଲା।
ହଁ।
ବା ଏ ବାପାଙ୍କ ପାଖରେ ରହିଲା ଦୁଇଟି ମହାଭୂତ,
ଓହୋ।
ଏ ମାଙ୍କ ପାଖରେ ରହିଲା ଦୁଇଟି ମହାଭୂତ।
ଆଉ କଣ ପ୍ରମାଣ?
ଏ ବାପା ବୋଲି ଦୁଇଟି ଅକ୍ଷର, ବାରେ ବାୟୁ, ବାରେ
ଦୁଇ। ପାଣି।
ବାୟୁ ଆଉ ପାଣି ହେଲେ ଦୁଇଟା ମହାଭୂତ ବାପାଙ୍କ ପାଖରେ।
ଦେଖିଲ।
ମାରେ ମାଟି, ବାରେ ଆକାଶ।
ମାଟି। ଆକାଶ ଇଏ ଗଲେ।
ମାଟି ଆଉ ଆକାଶ, ପୃଥିବୀ ଆକାଶ ହେଲା ମାଙ୍କ ପାଖରେ ଦୁଇଟି ମହାଭୂତ।
ହଁ।
ଚାରୋଟି ମହାଭୂତ ଗଲା।
ହଁ।
ଇଏ ମହାଭୂତରେ ଆଜ୍ଞା ଇଏ ଶରୀର ଗଢା ହେଲା।
ଏହେ। ହଁ ହଁ।
ତାହେଲେ ଆସନ୍ତୁ, ଆଉ ଗୋଟିଏ ମହାଭୂତ ହେଲା ପଞ୍ଚମ ମହାଭୂତ।
ହଁ। ଆଚ୍ଛା।
ସେ ପଞ୍ଚମ ମହାଭୂତ କିଏ?
କିଏ ସେ?
ସିଏ ହେଲା ଜଳର ପୁଅ।
ଆଉ କଣ? ଆଉ କଣ?
ଆଉ ଗୋଟେ ଭିଲିଆନ ଡାଇଲଗ ମାରିଲା ଭଳିଆ କଥା।
କିଏ ହେଲାଣି?
ଏଇଟା ଭୁଲ କଥା।
ଏ ଜଳର କୁମର କିଏ?
କିଏ ସେ? ଏଇ କଥା ତ ପାଣି।
ଯେ ଜଳ ଅର୍ଥ ତ ପାଣି, ଜଳର କୁମର କଣ ପାଣି?
ନହେଲେ ୱାଟର।
ଜଳର ପୁଅ ବା ଜଳର କୁମର କେମିତି ଜାଣିବା?
ହଁ। କେମିତିକା?
ଗୋଟିଏ ଛାନ୍ଦ ବୋଲିବା।
ହଁ।
କବି ହେଲେ ଦୀନକୃଷ୍ଣ, ବହି ହେଲା ଆଜ୍ଞା ରସକଲ୍ଲୋଳ।
ଆଚ୍ଛା। ହଁ।
ନା ନାହିଁ?
ଛାନ୍ଦରୁ ଆରମ୍ଭ।
ସେ ଜଳର ପୁଅ ହେଲେ କିଏ?
କିଏ ସେ?
ହଁ।
ଇଏ କ୍ରମେ।